ଟ୍ରମ୍ପ ଆରଏକ୍ସ ୱେବସାଇଟ୍ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଏହା ପ୍ରସ୍ତୁତ କରାଯାଇଛି। ଟ୍ରମ୍ପଙ୍କ ଏହି ନୂଆ ପଦକ୍ଷେପ ମୁଖ୍ୟତଃ ଔଷଧର ଦାମ କମାଇବା ଏବଂ ସ୍ୱାସ୍ଥ୍ୟ ସେବାକୁ ସାଧାରଣ ଲୋକଙ୍କ ପାଇଁ ସହଜ କରିବା। ଟ୍ରମ୍ପ ଆରଏକ୍ସ ମାଧ୍ୟମରେ ସରକାର ସିଧାସଳଖ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗ କରି ଔଷଧର ମୂଲ୍ୟରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି। ଟ୍ରମ୍ପ ଆରଏକ୍ସ ମାଧ୍ୟମରେ ଆମେରିକା ବଜାରରେ ଔଷଧ ମୂଲ୍ୟରେ ସ୍ୱଚ୍ଛତା ଆସିଲେ ଭାରତୀୟ ଜେନେରିକ୍ ମେଡିସିନର ଚାହିଦା ବୃଦ୍ଧି ପାଇବ, ଯାହା ଭାରତର ରପ୍ତାନୀ ପାଇଁ ଏକ ବଡ଼ ସୁଯୋଗ। ଏହି ପଦକ୍ଷେପ ମଧ୍ୟସ୍ଥିଙ୍କ ପ୍ରଭାବ କମାଉଥିବାରୁ ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକ ସିଧାସଳଖ ଏବଂ ଅଧିକ ସୁଲଭ ମୂଲ୍ୟରେ ସେମାନଙ୍କ ଉତ୍ପାଦ ଆମେରିକୀୟ ଗ୍ରାହକଙ୍କୁ ପହଞ୍ଚାଇ ପାରିବେ। ଆମେରିକାର ସ୍ୱାସ୍ଥ୍ୟ ବଜାର ଶସ୍ତା ଏବଂ ଗୁଣବତ୍ତା ସମ୍ପନ୍ନ ମେଡିସିନ ଖୋଜୁଥିବା ବେଳେ ବିଶ୍ୱର ଫାର୍ମାସି ଭାବରେ ପରିଚିତ ଭାରତ ଏହାର ସର୍ବାଧିକ ଲାଭ ଉଠାଇବ।
This evening to celebrate the launch of one of the most transformative healthcare initiatives of all time. There's never been anything like it. Starting tonight, dozens of the most commonly used prescription drugs will be available at dramatic discounts for all consumers throughout a new website. It's called Trump RX.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।